ଆଳି ବ୍ଲକ ଅନ୍ତର୍ଗତ ମହୁ ପଞ୍ଚାୟତର ଚାଙ୍ଗଡ଼ାପାଟଣା ପାଇକ ସାହିର ଅଙ୍ଗନବାଡ଼ି ୱାର୍କର ପୁଷ୍ପଲତା କଣ୍ଠ ନିଜ କାର୍ଯ୍ୟ ପାଇଁ ଏବେ ଚର୍ଚ୍ଚାରେ। ସରକାରଙ୍କ ନିୟମ ଅନୁସାରେ ନିଜର ସମସ୍ତ କାର୍ଯ୍ୟ ତୁଲାଇ ଉପର ଅଫିସରମାନଙ୍କର ପ୍ରଶଂସା ମଧ୍ୟ ସାଉଁଟି ଚାଲିଛନ୍ତି। ସମସ୍ତ ପିଲାମାନଙ୍କୁ ନିଜର ପିଲା ଭାବି ବହୁ ଆଦର ସ୍ନେହ କରିବା ସହିତ ନିଷ୍ଠାପର କାର୍ଯ୍ୟଶୈଳୀ ପାଇଁ ଏହି ଅଞ୍ଚଳରେ ସମସ୍ତଙ୍କର ପ୍ରିୟ ପାତ୍ର ପାଲଟିଛନ୍ତି ପୁଷ୍ପଲତା। ଠିକ୍ ସମୟରେ ପିଲାମାନଙ୍କର ଉଚିତ ଯତ୍ନ ନେଇ ଅଭିଭାବକମାନଙ୍କର ଅତି ପ୍ରିୟ ହୋଇ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ଏହି ଅଙ୍ଗନବାଡ଼ି ୱାର୍କର। ଏ ବାବଦରେ କ'ଣ କୁହନ୍ତି ପୁଷ୍ପଲତା, ଆସନ୍ତୁ ଶୁଣିବା।
ଯେଉଁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁଯାୟୀ ଆମର ଯେଉଁ ପ୍ରତ୍ୟେକ ମାସରେ ଥିମ୍ ଅଛି, ସେଇ ଥିମ୍ ଅନୁଯାୟୀ ଆମେ ପିଲାଙ୍କୁ ଆକ୍ଟିଭିଟିଜ୍ କରାଉ। ଆଉ ତାପରେ ପ୍ରତ୍ୟେକ ଯେଉଁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍, ସକାଳ ଜଳଖିଆ କ'ଣ, ଯେଉଁ ମେନୁ ଅନୁଯାୟୀ ଆମେ ସେ ସକାଳ ଜଳଖିଆ ଦେଉ। ଆଉ ମେନୁ ଅନୁଯାୟୀ ବି ଗରମ ରନ୍ଧା ଖାଦ୍ୟ ତାକୁ ବି ଆମେ ଦେଉ। ଯେଉଁ ପିଲା ଘରକୁ ଆସିପାରୁନାହାନ୍ତି, ତାଙ୍କ ଗାର୍ଡ଼ିଆନ୍ ମାନେ କ'ଣ ଟିକେ ଅସୁବିଧା ପାଇଁ, ଆମେ ତାଙ୍କ ଘରକୁ ଯାଇକି ତାଙ୍କୁ ବୁଝେଇକି ପିଲା କେମିତି ଅଧିକା ହେବେ ଅଙ୍ଗନବାଡ଼ିରେ, ସେ ବିଷୟରେ ଆମେ ଲୋକମାନଙ୍କୁ ସଚେତନ କରାଉ। କିଶୋର ବାଳିକା, କିଶୋରୀ ବାଳିକା ପ୍ରୋଗ୍ରାମ୍ ବି କରାଉ। ପ୍ରତ୍ୟେକ ଡେ ଗଭର୍ଣ୍ଣମେଣ୍ଟର ଯେଉଁ ଆମର ଯେତିକି ଡେ ଅଛି, ସବୁ ଡେ ଆମେ ଏଠି ଏଇ ଅଙ୍ଗନବାଡ଼ି କେନ୍ଦ୍ରରେ ଆମେ ପାଳନ କରୁ।
ଆଚ୍ଛା, ଠିକ୍ ଅଛି। ଆପଣଙ୍କର ପିଲା କେତେ ପଢ଼ୁଛନ୍ତି?
ଏଇଠି 40 ପିଲା। ବର୍ତ୍ତମାନ ମର୍ଣ୍ଣିଂ ହେଇଯାଇଛି ବୋଲି କେତିକି ପିଲା କେଉଁ ଦିନ 35, କେଉଁ ଦିନ 36, କେଉଁ ଦିନ ଏମିତି ଟିକେ ଅପ୍ ଡାଉନ୍ ହେଉଛନ୍ତି, କିନ୍ତୁ 40 ପିଲା ହିଁ ଅଛନ୍ତି।
40 ପିଲା।
ଆମର ପା ଗଭର୍ଣ୍ଣମେଣ୍ଟ ଯେଉଁ ଆମର ପ୍ରତ୍ୟେକ ମାସର ଥିମ୍ ଅଛି। ଏ ମାସର ଥିମ୍ ହେଉଛି ମାଟି, ପାଣି, ପବନ। ଏ ବାବଦୀୟ ଆମେ ପିଲାଙ୍କୁ ମାଟି ପାଣି ବାବଦୀୟ ଯେଉଁ ପାଣିରେ କେଉଁଟା ଭାସେ, କେଉଁଟା ବୁଡ଼େ, କେଉଁଟା କେଉଁ ଜିନିଷ ମିଳାଏ, କେଉଁ ଜିନିଷ ମିଳାଏ ନା, କ'ଣ ପାଇଁ ଭାସେ, କ'ଣ ପାଇଁ ଯେଉଁଟେ କାଠ ଧର କ'ଣ ପାଇଁ ବୁଡ଼ିଯାଏ, କି ଇଟା କ'ଣ ପାଇଁ ବୁଡ଼ିଯାଏ, କାଗଜ ପତ୍ର ଏଗୁଡ଼ା ସେମାନଙ୍କୁ ଯେଉଁ ବୈଜ୍ଞାନିକ ଧାରଣା ଦେବା ପାଇଁ, ସମ୍ୟକ ଧାରଣା ଦେବା ପାଇଁ ଛୋଟ ପିଲାମାନଙ୍କୁ ଆମେ ସେ ଆକ୍ଟିଭିଟିଜ୍ କରାଉ। ଯେଉଁ ଆମର ଆକ୍ଟିଭିଟିଜ୍ ସଙ୍ଗ୍ ଅଛି, ବର୍ଷା କେମିତି କ'ଣ ମାନେ ବର୍ଷା ହୁଏ, କେମିତି ହେଲେ ବର୍ଷା ହୁଏ, ସେ ଆକ୍ଟିଭିଟିଜ୍ ସଙ୍ଗ୍ ଗୁଡ଼ା ଅଛି, ସେ ବାବଦେ ଆମେ ପିଲାଙ୍କୁ ଧାରଣା ଦେଉ।
ଏତେ ପିଲାଙ୍କୁ କ'ଣ କେମିତି କଣ୍ଟ୍ରୋଲ କରନ୍ତି, କ'ଣ କେମିତି ନେଇକି ଚଲାନ୍ତି, ପାଠ ପଢ଼ାନ୍ତି?
ନା, ମୋ ସହାୟିକା ସେ ମୋତେ ବହୁତ ସହଯୋଗ କରନ୍ତି, ଆଉ ମୁଁ ତାଙ୍କ ମାଧ୍ୟମରେ ହିଁ, ତାଙ୍କ ସହଯୋଗରେ ହିଁ ସବୁ କାମ କରେ। ଆଉ କିଶୋରୀ ବାଳିକା ମାନେ ଅଛନ୍ତି, ଯେଉଁ ଆମର କିଶୋରୀ ବାଳିକା 9ରୁ ଯେଉଁ 19 ବର୍ଷ ପର୍ଯ୍ୟନ୍ତ କିଶୋରୀ ବାଳିକା, ସେମାନେ ମୋତେ ବହୁତ ଭଲ ପାଆନ୍ତି, କାରଣ ମୁଁ ଏଠିକାର 20 ବର୍ଷର ହେଉଛି ଅଙ୍ଗନବାଡ଼ି ୱାର୍କର। ସେମାନେ ବି ମୋ ଷ୍ଟୁଡ଼େଣ୍ଟ ଥିଲେ, ତାଙ୍କୁ ସିଏ ପୁରା ଭଲ ପାଇଯାଇଛନ୍ତି। ତାଙ୍କୁ ବି ଯେତେବେଳେ ସହଯୋଗ ମୁଁ ଲୋଡ଼େ, ସିଏ ଆସିକି ମୋ ସାଙ୍ଗରେ ସହଯୋଗ କରନ୍ତି। ଏ କଥା। ଦ୍ୱିତୀୟ କଥା, SHG ଗ୍ରୁପ୍ର ମେମ୍ବର ମାନେ, ସେକ୍ରେଟାରୀ, ପ୍ରେସିଡେଣ୍ଟ ମାନେ, ମୋରଟା ହେଉଛି ଏଇ ଅଙ୍ଗନବାଡ଼ି ସେଣ୍ଟରରେ ହେଉଛି 18 SHG group. ସେମାନଙ୍କୁ ମୁଁ ଯେତେବେଳେ ସହଯୋଗ ଲୋଡ଼େ, ସେମାନେ ବି ମୋ ପାଖରେ ଆସିକି ସହଯୋଗ କରନ୍ତି।
ଇଏ ଅଙ୍ଗନବାଡ଼ି ସେଣ୍ଟରରେ ମୁଁ ପ୍ରେସିଡେଣ୍ଟ ଅଛି ଯେବେଠାରୁ ଇଏ ଆରମ୍ଭ ହେଲାଣି ଅଙ୍ଗନବାଡ଼ି କେନ୍ଦ୍ର ଏଠି। କିନ୍ତୁ ବର୍ତ୍ତମାନ ଏ ଯେଉଁ କରୋନା ଟାଇମ୍ ପାଇଁ।
କେତେ ପିଲା ଅଛନ୍ତି ପ୍ରାୟ?
ପିଲା ଏଠି ପ୍ରାୟ 40 ପିଲା ଅଛନ୍ତି।
ଏବେ କେତେ ଆସୁଛନ୍ତି? 40 ପିଲା?
40 ପିଲା ଆସୁଥିଲେ। ଏବେ ଯେଉଁ କରୋନା ପାଇଁ 5-10 ଜଣ, କେତେବେଳେ 5 ଜଣ, କେତେବେଳେ 10 ଜଣ, ଏଇଭଳିଆ ସବୁ କମ୍ ଆସୁଛନ୍ତି। କିନ୍ତୁ 25-30 ପିଲା ତ କମ୍ପଲସରି ଆସୁଛନ୍ତି। ଏକଦମ ବଢ଼ିଆ। ପିଲାମାନଙ୍କୁ ସାଙ୍ଗରେ ନେଇକି ଆସୁଛନ୍ତି, ପୁଣି ନେଇକି ଯାଇ ଛାଡ଼ୁଛନ୍ତି। ଏଠି ଯେହେତୁ ଏଇଟା ମେନ୍ ରୋଡ଼ଟା, ଆଣିକି ଆସୁଛନ୍ତି। ତାଙ୍କର ଖାଇବା ପିଇବା ଭଲ ମନ୍ଦ ପରେ, ପାଠ ତାଙ୍କର ଯାହା ପଢ଼ିବା ଶିକ୍ଷା ଦେବା ପରେ ପୁଣି ନେଇକିରି ଛାଡ଼ିକି ଆସୁଛନ୍ତି। ତାଙ୍କ ଅଭିଭାବକ ନ ଆସିଲେ ମଧ୍ୟ ସେ ନେଇ ଘରେ ଛାଡ଼ି ଆସୁଛନ୍ତି। ତାଙ୍କୁ ସେ କଥା ମଧ୍ୟ କୁହାହେଇଛି। ସେଥିରେ ମଧ୍ୟ କୌଣସି ତ୍ରୁଟି ଏପର୍ଯ୍ୟନ୍ତ ଦେଖିନାହୁଁ କିମ୍ବା ଆମ ପାଖକୁ ଏ ସମ୍ବନ୍ଧରେ କ'ଣ ଦେଲେ ନଦେଲେ, ଖାଇବାକୁ ଦେଲେନି ବୋଲି କୌଣସି ଅଭିଯୋଗ ମୋ ପାଖକୁ ଆଟଲିଷ୍ଟ।
ଅଙ୍ଗନବାଡ଼ି ସେଣ୍ଟର ଭଲ ଚାଲିଛି। ପିଲା ନ ଆସିଲେ ସେମାନେ ଯାଇ ଡାକିକି ଆଣନ୍ତି, ଫେର ନେଇ ଛାଡ଼ନ୍ତି। ଆଉ ଖାଇବା ପିଇବା ପିଲାମାନଙ୍କର ଠିକ୍ ଠାକ୍ ଚାଲୁଛି, କିଛି ପାଠପଢ଼ା ବି ଠିକ୍ ଠାକ୍ ସବୁ ଚାଲୁଛି।
ପାଠପଢ଼ା କେମିତି ହେଉଛି? ଆପଣଙ୍କ ଯୋଉ କିଏ ପଢୁଛି ଏଥିରେ?
ମୋ ନାତୁଣୀ ପଢ଼ୁଛି। ହଁ, ନାତୁଣୀ ପଢ଼ୁଛି। ଯାଇ ଡାକନ୍ତି, ଫେର ନେଇ ଛାଡ଼ନ୍ତି। ଯେମିତି ଆମେ ନ ଆସିପାରୁ, ଆଉ କେତେବେଳେ ଆସିପାରିଲୁ ସାଙ୍ଗରେ ନେଇ ଯାଉଁ।
ଆଉ ଯୋଉ ସରକାର ଯୋଉ ଏଇ ଯୋଉ ଅଙ୍ଗନବାଡ଼ି ସେଣ୍ଟର କରିଛି, ଯୋଉ ଯୋଜନାଟା କେମିତି ଲାଗୁଛି? ଭଲ ଲାଗୁଛି ନା ଖରାପ?
ନା, ଭଲ।
ଏଠି ଏ ଯୋଉ ଅଙ୍ଗନବାଡ଼ି ସେଣ୍ଟର ହେଇଛି, ଭଲ ଭାବରେ?
ହଁ, ଭଲ, ଠିକ୍, ସବୁ ଠିକ୍ ଭାବେ ଚାଲିଛି। ଇଏ ଅଙ୍ଗନବାଡ଼ି ସେଣ୍ଟର ଭଳିଆ ବି କେଉଁ ସେଣ୍ଟର ଚାଲୁନି।
ଆଉ ୱାର୍କର କ'ଣ କେମିତି ବ୍ୟବହାର କରନ୍ତି?
ହଁ, ଠିକ୍, ସବୁ ପିଲାଙ୍କୁ ସ୍ନେହ, ଭାରି ସ୍ନେହ ଦିଅନ୍ତି।